Attention deficit hyper active disease. Commonly ଏଟାକୁ କହିବା ଆମେ ମେନଲି ପିଲାମାନଙ୍କ ପାଖରେ ଏଇ ଜିନିଷ ଗୁଡ଼ା ଆଜିକାଲି ଆମେ ପାଉଛନ୍ତି, କିନ୍ତୁ ବୟସ୍କମାନଙ୍କ ପାଖରେ ବି ଏଇଟା ଦେଖାଯାଇପାରିବ। ଅତିରିକ୍ତ ଜିଦି କରିବା, ଯଦି ଆପଣ ନଦେଲେ ଭାୟୋଲେଣ୍ଟ ହେଇଯିବା, ମାନେ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିବା। କିନ୍ତୁ ତାର ପୂର୍ବରୁ ଏଇ ଲକ୍ଷଣ ଗୁଡ଼ା ତାଙ୍କ ପାଖରେ ପ୍ରକାଶ ପାଇଥାଏ, ଯେଉଁଟା ବାପା ମା ମାନେ ଇଗ୍ନୋର କରିଦିଅନ୍ତି। ମା ପେଟରେ ଯେତେବେଳେ ପିଲା ରହିଲା, ସେ ସମୟରେ ଯଦି ମାର କିଛି ମାନେ ନିଶାଦ୍ରବ୍ୟ, ଯେମିତି ଆଲକୋହଲ ହେଲା ବା କିଛି ସବଷ୍ଟାନ୍ସ ଆବ୍ୟୁଜ୍ ହେଲା, ଏଇ ADHD ମଧ୍ୟ ଆପଣଙ୍କ ଭିତରେ ଦେଖାଯାଇପାରେ। ନମସ୍କାର, ମୁଁ ଡକ୍ଟର ମଳୟ ସୁନ୍ଦର ଦାସ, ହୋମିଓପାଥି ଫିଜିସିଆନ୍। ଆଜି ଆପଣମାନଙ୍କ ସାମ୍ନାରେ ଗୋଟିଏ ମାନେ ନୂଆ, ଯଦି ବା ନୂଆ ନୁହଁ କିନ୍ତୁ ନୂଆ ଟପିକ୍ ଉପରେ ଡିସ୍କସ୍ କରିବା ପାଇଁ ଯାଉଛି ବା ପ୍ରୋବ୍ଲେମ୍ ଉପରେ ଡିସ୍କସ୍ କରିବା ପାଇଁ ଯାଉଛି। ସେଇଟା ହେଲା, ଆମେ ତାକୁ ଇଂଲିଶରେ କହୁଛୁ ADHD, attention deficit hyper active disease। ତାକୁ ଯଦି ଆମେ ଓଡ଼ିଆରେ କହିବା, ଆଟେନସନ୍ ମାନେ ଧ୍ୟାନ ଅଭାବ, ହାଇପର ଆକ୍ଟିଭ ମାନେ ଅତି ଚଞ୍ଚଳତା ବ୍ୟାଧି। କମନଲି ଏଟାକୁ କହିବା ଆମେ ମେନଲି ପିଲାମାନଙ୍କ ପାଖରେ ଏଇ ଜିନିଷ ଗୁଡ଼ା ଆଜିକାଲି ଆମେ ପାଉଛନ୍ତି, କିନ୍ତୁ ବୟସ୍କମାନଙ୍କ ପାଖରେ ବି ଏଇଟା ଦେଖାଯାଇପାରିବ ବା ଏଡଲ୍ଟହୁଡ୍ ସେ ଟାଇମ୍ରେ ମଧ୍ୟ ଦେଖାଯାଇପାରିବ। ପ୍ରଥମ ଯଦି ଆମେ ଦେଖିବା ପିଲାମାନଙ୍କ କେସ୍ରେ, ଆମେ ନର୍ମାଲି ବାପା ମା ମାନେ କମ୍ପ୍ଲେନ୍ କରନ୍ତି ଯେ ସାର୍, ପିଲାଟାର କିଛି ପ୍ରପରଲି ଶିଖୁନି, ଆପଣଙ୍କ କମାଣ୍ଡଟାକୁ ସିଏ ଠିକ୍ରେ ଶୁଣୁନି ବା ଆପଣ ରେସ୍ପଣ୍ଡ କରୁନି। ଆପଣ ତାକୁ ଡାକୁଥିବେ, ସିଏ ତା ମର୍ଜିରେ, ତା ଅନୁସାରେ ସିଏ ତାର ବୁଲୁଥିବ ବା ଚାଲୁଥିବ ବା ସିଏ ତାର ଖେଳାଖେଳି କରୁଥିବ। ଅତିରିକ୍ତ ଜିଦି କରିବା, ମାନେ କିଛି ଜିନିଷ ପାଇଁ ଆବଶ୍ୟକତାଠାରୁ ବେଶୀ ଜିଦି କରିବା, ଯଦି ଆପଣ ନଦେଲେ ଭାୟୋଲେଣ୍ଟ ହେଇଯିବା, ମାନେ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିବା। ଏମିତି ବାପା ମା ମାନେ କମ୍ପ୍ଲେନ୍ କରନ୍ତି ଆସିକିରି, ସାର୍, କେତେଟା ମୋବାଇଲ ଫୋପାଡ଼ିକି ଭାଙ୍ଗି ସାରିଲାନି ସାର୍ କହିପାରିବିନି, ଏଇଟା ଚତୁର୍ଥ ମୋବାଇଲ ସାର୍। ରାସ୍ତାରେ ଗଡ଼ିଯିବା, ଆପଣ ଯଦି ଟଏଜ୍ ପାଇଁ ଜିଦି କରୁଛି, ଆପଣ ନ ଦେଇପାରିଲେ ସେ ରାସ୍ତାରେ ଗଡ଼ିଯିବ। ଗୋଟେ ଇମ୍ପଲସିଭନେସ୍ ତାଙ୍କ ଭିତରେ ପଳେଇ ଆସେ, ଯେଉଁଟାକି ଆମେ କହୁ ଆବେଗତା। ମାନେ ଯେଉଁ ଆବେଗତାଟା ତା ଭିତରେ ସେନ୍ସ ନଥାଏ ଯେ ଏଇଟା ମୋ ପାଇଁ କ'ଣ କ୍ଷତି କରି ପକେଇବ, ବଟ୍ ସେ ସେନ୍ସଟା ବାପା ମା ପାଖରେ ଥାଏ। ତେଣୁ ସେମାନେ ସବୁବେଳେ ଡରି ଡରିକିରି ରହନ୍ତି ଏଇ ଭଳିଆ ପିଲାଙ୍କୁ ଡିଲ୍ କରିବା ପାଇଁ ବା ଏଇ ପିଲାମାନଙ୍କୁ ନେଇକି ଚାଲିବା ପାଇଁ। ଏଇଟା ହେଉଛି ମୁଁ ଯେଉଁଟା କହୁଥିଲି ଯେ ତାଙ୍କର କୌଣସି ଜିନିଷ ନେଇକରି ଆପଣ ଧ୍ୟାନ ରହିବନି। ଆପଣ ଯେମିତି ଗୋଟେ ଟାଇମ୍ରେ ଥାଏ, 4 ବର୍ଷରୁ ପିଲା ପାଠ ପଢ଼ିବେ, ବସିକିରି ଷ୍ଟଡି କରିବେ ବା କିଛି ଜିନିଷ ପ୍ରତି ଶୁଣିବେ, ଏଇ ଜିନିଷ ଗୁଡ଼ା ବି ତାଙ୍କ ଭିତରେ ନଥାଏ। ତାଙ୍କର ସେଇ ପ୍ରପର୍ ଆଟେନସନ୍ଟା ଡେଫିସିଟ୍ ହେଇଯାଏ, ପ୍ରପର୍ ଧ୍ୟାନଟା ରହେ ନାହିଁ। ତେଣୁ ଯେଉଁ ସମୟରେ ଯେଉଁଟା ଲର୍ଣ୍ଣିଂ କରିବା କଥା, ସେ ସମୟରେ ସେଇ ଜିନିଷଟା ସେମାନେ ଶିଖିପାରନ୍ତି ନାହିଁ। କିନ୍ତୁ ତାର ପୂର୍ବରୁ ଏଇ ଲକ୍ଷଣ ଗୁଡ଼ା ତାଙ୍କ ପାଖରେ ପ୍ରକାଶ ପାଇଥାଏ, ଯେଉଁଟା ବାପା ମା ମାନେ ଇଗ୍ନୋର କରିଦିଅନ୍ତି। ଇଗ୍ନୋର କରିଦିଅନ୍ତି ମାନେ ଛୁଆଟା ତ ଜିଦି କରିବ, ଆଉ ପିଲାଟା ତ ହଁ ସେ ଶୁଣୁନି, କାଲି ଶୁଣିବନି। କିନ୍ତୁ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆମେ ସେଥିପାଇଁ ସଚେତନ ହେବା ଦରକାର ଯେ ଏଇ ଟାଇମ୍ରେ ଯଦି ସିଏ ସେଇଟା କଲାନି, ସପୋଜ ଆପଣ ଗୋଟେ ବର୍ଷକର ପିଲା ପାଖରୁ ଆପଣ ଏକ୍ସପେକ୍ଟ କରିବେ ଯେ ମୁଁ ଯାହା କମାଣ୍ଡ କରୁଛି ସେ ଫଲୋ କରୁ ବା ଶୁଣୁ, ମୁଁ ଯାହା କହୁଛି ସେ ବୁଝୁ, ତ ବର୍ଷକର ପିଲା ପାଖରେ ଆପଣ ସେଇଟା ପାଇବେନି। କାହିଁକି ନା ତା ଭିତରେ ସେ ରେକଗ୍ନିସନ୍, ଆଟେନସନ୍ଟା ଆସିନି। ବଟ୍ ସେଇଟା ଯେତେବେଳେ 2 ବର୍ଷର ପିଲା ପାଖକୁ ଆପଣ ଯିବେ, ତା ପାଖରେ ଯଦି ଆପଣ ଦେଖୁଛନ୍ତି ସେ ଆପଣ ଡାକିଲେ ଶୁଣୁନି ବା ସିଏ ତା ଦୁନିଆରେ ବ୍ୟସ୍ତ ରହୁଛି, ସେତେବେଳେ ଆପଣଙ୍କ ଭିତରେ ଏଇ ସନ୍ଦେହଟା ଉପୁଜିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା କହିଲି ଆପଣଙ୍କୁ, ଅତିରିକ୍ତ ରିଆକ୍ଟ କରିବା, ଭାୟୋଲେଣ୍ଟ ହେଇଯିବା, ଜିଦି କରିବା, ଜିନିଷ ଫୋପାଡ଼ା ଫିଙ୍ଗା କରିବା, ଇଏ ଆପଣଙ୍କ ହାଇପର ଆକ୍ଟିଭିଟି ଭିତରେ ଯାଇପାରେ। ଯେତେବେଳେ ଆମର ଏଡୋଲୋସେଣ୍ଟ ପିରିୟଡ଼ ହେଇଯାଏ, ଯେତେବେଳେ ଆମ ବଡ଼ିରେ ବହୁତ ଗୁଡ଼ା ହରମୋନ୍ ଚେଞ୍ଜେସ୍ ହୁଏ, ବହୁତ ଗୁଡ଼ା ଫିଜିକାଲ ଚେଞ୍ଜେସ୍ ହୁଏ, ଯେଉଁଟାକି କିଛି ଜଣଙ୍କ ଭିତରେ ଏଇଟା ଆପଣ ବାଲାନ୍ସ ହେଇପାରେନି, ତ ସେତେବେଳେ କ'ଣ ହୁଏ ନା ଏଇ ADHD ମଧ୍ୟ ଆପଣଙ୍କ ଭିତରେ ଦେଖାଯାଇପାରେ। ଆପଣଙ୍କ ଭିତରେ ଅତି ଚଞ୍ଚଳତା ଆସିବ, ଧ୍ୟାନ ନ ରହିବା ଏବଂ ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଲି, ବେଳେବେଳେ ସେମାନେ ମଧ୍ୟ ବହୁତ ପ୍ରବଳ ଜିଦ୍ଦି କରିପାରନ୍ତି, ଇମ୍ପଲସିଭ୍ ହେଇପାରନ୍ତି। ଏହା ପାଇଁ ଆପଣ ତାର ବ୍ୟାକଗ୍ରାଉଣ୍ଡ କଜ୍ଟା ଦେଖିବା ପାଇଁ ପଡ଼ିବ। ତ ଏଇ ଦୁଇଟା ପିରିୟଡ଼ ମେନଲି ଆମେ କନସେନ୍ଟ୍ରେଟ୍ କରିବା ଏଇଥିପାଇଁ କି ଏଇ ଦୁଇଟା ଜିନିଷଟାକୁ ଆମେ ଯଦି ଜାଣିପାରିଲେ ତାର କିଛି ପ୍ରତିକାର ଆମେ କରିପାରିବା, ତାର ପ୍ରତିକାର ଅଛି। ତ ପ୍ରଥମ ଜିନିଷ ହେଉଛି ତାର କାରଣ କ'ଣ ଆମେ ଜାଣିବା, କାହିଁକି ଏଇଟା ହେଉଛି। ଏବେ ତ ଆମେ ଜାଣିଗଲେ ଯେ ଏଇ ଜିନିଷ ଗୁଡ଼ା ଆମ ପାଖରେ ଆମେ ଫେସ୍ କରୁଛନ୍ତି, ବଟ୍ ଆମେ ଜାଣିନଥିଲେ ଯେ ଏଇଟା ଗୋଟେ ରୋଗ ବୋଲି। ଏବେ ଆମ ଭିତରେ ଧାରଣା ହେଲା ଯେ ଏଇ ଜିନିଷ ଆମେ ଫେସ୍ କରୁଛନ୍ତି, ଯେଉଁଟା ଦେଖୁଛନ୍ତି ତା ଆମ ପାଖରେ ରୋଗ ବୋଲି ଆମେ ଜାଣିପାରିଲେ। କିନ୍ତୁ ଏହାର କାରଣ ଯଦି ଆପଣ ଦେଖିବେ, ଯଦି ପିଲାବେଳେ ଏଇ ଜିନିଷ ଗୁଡ଼ା ହେଉଛି, ଯେଉଁଟା ପ୍ରଥମ କାରଣ ଯେଉଁଟା ବିଜ୍ଞାନ କହୁଛି ବା ଆମେ ଭାବୁ ପ୍ରୋବାବୁଲ୍ କଜ୍, ଯେ ମା ପେଟରେ ଯେତେବେଳେ ପିଲା ରହିଲା ସେ ସମୟରେ ଯଦି ମାର କିଛି ଜିନିଷ ମାନେ ନିଶାଦ୍ରବ୍ୟ ଯେମିତି ଆଲକୋହଲ ହେଲା ବା କିଛି ସବଷ୍ଟାନ୍ସ ଏବ୍ୟୁଜ୍ ହେଲା, ଗୋଟେ କାରଣ ହେଇପାରେ, ଯେଉଁଟାକି ଆପଣ କହିବେ ଆମର ଭାରତୀୟ ସଂସ୍କାରରେ ବା ଆମର ଓଡ଼ିଆ କଲଚରରେ ଏଇ ଜିନିଷ ଗୁଡ଼ା ଏତେ ନାହିଁ। ସ୍ମୋକିଂ କରିବା, ଡ୍ରିଙ୍କ କରିବା, ଏଗୁଡ଼ା ଆମର ଏତେ କମନ୍ ନୁହଁ। ଦ୍ୱିତୀୟ କଜ୍ ହେଉଛି ଆପଣଙ୍କର ସେଇ ସମୟରେ ଯଦି ମେଡ଼ିକେସନ୍ ସେମାନେ କରୁଛନ୍ତି ଯେଉଁଟା ୱିଦାଉଟ୍ ଡକ୍ଟରର ଆଡ଼ଭାଇସ୍, ଯଦି ଏମିତି ବି ପିଲା ନଷ୍ଟ କରିବା ପାଇଁ ବେଳେବେଳେ ଆମେ ଏବର୍ସନ୍ ପିଲ୍ ଗୁଡ଼ା ଖାଇଦିଅନ୍ତି, କୌଣସି ପେନ୍ କିଲର୍ ଖାଇଦେଲେ, ଯେଉଁଟାକି ଫାଷ୍ଟ ଟ୍ରାଇମଷ୍ଟର ବା ଫାଷ୍ଟ 3 ମାସରେ ବଡି ପାଇଁ ବହୁତ ସେନ୍ସିଟିଭ୍, ସେଇ ସମୟରେ ଯଦି ଆମେ ସେଗୁଡ଼ାକୁ ୟୁଜ୍ କରୁଛନ୍ତି, ପିଲା ଉପରେ ଗୋଟେ ଆଡ଼ଭର୍ସ ଇଫେକ୍ଟ ପକେଇପାରେ। ତୃତୀୟ ଜିନିଷ ହେଉଛି ସେ ସମୟର ମାର ମାନସିକ ଭାବ ବା ଲକ୍ଷଣ, ବା ସେ ସମୟରେ ଯଦି ମା ସୁସ୍ଥ ମନରେ ନାହିଁ, ତା ପ୍ରତି ଆପଣ କିଛି କୌଣସି ପ୍ରକାରର ଯଦି କିଛି ଡୋମିନେସନ୍ ହେଉଛି ବା ଟର୍ଚର ହେଉଛି ବା ସିଏ କିଛି ଘରରେ ଭାୟୋଲେନ୍ସ ହେଉଛି, ତା ମଧ୍ୟ ମାନସିକ ସ୍ତରରେ ମା ଉପରେ ବହୁତ ଇଫେକ୍ଟ ପକାଏ। ଆଉ ସେଇ ଇଫେକ୍ଟଟା ପିଲା ପାଖକୁ ମଧ୍ୟ ସ୍ଥାନାନ୍ତରିତ ହେବାର ଚାନ୍ସ ରହିଛି। ଜନ୍ମ ହେଇ ପଡ଼ିଲା ପରେ ମାନେ ପିଲାର ଲାଳନ ପାଳନ କ୍ଷେତ୍ରରେ ମଧ୍ୟ ତ୍ରୁଟି ଥିଲେ ଏଇ ADHD ଦେଖାଯାଇପାରେ। ଲାଳନ ପାଳନ କ୍ଷେତ୍ରରେ ତ୍ରୁଟି ମାନେ ଆଜିକାଲି ଆପଣମାନେ ଜାଣୁଥିବେ ଯେ ଆମେ ସବୁ ନ୍ୟୁକ୍ଲିୟର ଫ୍ୟାମିଲିରେ ବଞ୍ଚୁଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲି ମାନେ ବାପା, ମା, ଛୁଆ, ଆଉ କେହି ଦରକାର ନାହିଁ ଆମକୁ। ଏଇ ଯେଉଁ ବାପା, ମା, ଛୁଆ, ତା ଫଳରେ କ'ଣ ହେଲା ନା ଆମେ ମେନଲି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଏଇ ଯେଉଁ ଆମର ଯେଉଁ କୋଭିଡ଼ ପିରିୟଡ଼ଟା ହେଇଗଲା, ଏଇ କୋଭିଡ଼ ଟାଇମ୍ରେ ବହୁତ କେସ୍ ଆପଣ ଦେଖିବେ ଯେ ମାନେ ADHDର ପ୍ରୋବ୍ଲେମ୍ ବହୁତ ମାତ୍ରାରେ ବଢ଼ିଗଲା। ତାର କାରଣ ହେଉଛି ବାପା, ମା, ଛୁଆ ଘର ଭିତରେ ଆବଦ୍ଧ ହେଇକି ରହିଲେ। ବାପା ତାର କାମରେ ବ୍ୟସ୍ତ, ମା ତା କାମରେ ବ୍ୟସ୍ତ, ଛୁଆ ଅଟୋମେଟିକାଲି ଆଇସୋଲେଟ୍ ହେଇଗଲା। ତା ସାଙ୍ଗରେ ଗୋଟେ କଣ୍ଟାକ୍ଟ ବା ତା ସାଙ୍ଗରେ ଗୋଟେ ଯେଉଁ କମ୍ୟୁନିକେସନ୍, ଏଇ ଜିନିଷଟା ରହିଲାନି। ଫଳରେ ପିଲାଙ୍କ ଭିତରେ ଏଇ ପ୍ରୋବ୍ଲେମଟା ଡେଭଲପ୍ କଲା। ଆଉ ଯଦି ଆପଣ ସେଇ ସମୟରେ ତାଙ୍କୁ ପ୍ରପର ଆଟେନସନ୍ ନ ଦେଲେ, ସିଏ ଗୋଟେ ତାଙ୍କ ଭିତରେ ବହୁତ କ୍ୱାରିଜ୍ ଆସେ, ସେତେବେଳେ ବହୁତ ସବୁ ଜିନିଷକୁ ଜାଣିବାର ଗୋଟେ ନର୍ମାଲ ଇଚ୍ଛା ଆସେ। ଆପଣ ସେଇ ଇଚ୍ଛାଟାକୁ ସେଇ ସମୟରେ ମାରିଦେଲେ। ସପୋଜ ସିଏ ଗୋଟେ କ'ଣ ଗୋଟେ ପଚାରୁଛି, ଆପଣ ଆପଣଙ୍କ କାମରେ ବ୍ୟସ୍ତ, ତାକୁ ଆପଣ ଇଗ୍ନୋର କଲେ ବା ଆପଣ ତାକୁ ସେଇ ସମୟରେ ଦବାଇ ଦେଲେ, ତ କ'ଣ ହୁଏ, ସେ ଜିନିଷଟା ତା ଭିତରେ ଇମୋସନ୍ ସପ୍ରେସ୍ ହେଇକି ରହିଯାଏ। ସେ ଆସ୍ତେ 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 ତାର ଏକ୍ସପ୍ରେସିଭନେସଟା, ମାନେ ଯେଉଁ ଜିନିଷରେ ସେ ଏତେ ଇନକ୍ୟୁଜିଟିଭ୍ ଥିଲା, ସେ ଜାଣିବାର ଆଗ୍ରହ କମିଯାଏ। ଫଳରେ ସେଇଟା ଆପଣଙ୍କର ତା ଭିତରେ ଜିଦ୍ ଆକାରରେ ବାହାରି ପଡ଼େ, ଜିଦ୍ଦି ହେଇଯାଏ। ତ ଏଇ ଅସହିଷ୍ଣୁତା ଗୋଟେ ଏବନର୍ମାଲ ରିଆକ୍ସନ୍ ତିଆରି କରେ। ଆପଣ ଯଦି କହିବେ, ବଡି ଭିତରେ ବହୁତ କେମିକାଲ ଚେଞ୍ଜେସ୍ ହୁଏ ଏବଂ ସେଇଟା ତାର ଭାୟୋଲେନ୍ସ ହେଇଯାଏ। ତ ସୋସାଇଟି ସାଙ୍ଗରେ ସୋସିଆଲ ହବା, ନର୍ମସରେ ରହିବା, ଯେଉଁ ଏଜ୍ରେ ଯେଉଁଟା ହେବା କଥା, ତାଙ୍କ ପାଖରୁ ସେଇ ଜିନିଷ ଆପଣ ଏକ୍ସପେକ୍ଟ କରିପାରିବେ ନାହିଁ। ତ ଏଇଟା ହେଉଛି ଆମର ପେରେଣ୍ଟିଂରେ ବି ପ୍ରୋବ୍ଲେମ୍। ଗୋଟେ ହେଉଛି ଆମେ ଆଟେନସନ୍ ଦେଲେନି, ଆଉ ଗୋଟେ ହେଉଛି ହେଲିକପ୍ଟର ପେରେଣ୍ଟିଂ କଲେ। ହେଲିକପ୍ଟର ପେରେଣ୍ଟିଂ ମାନେ ଆମେ ଅତିରିକ୍ତ ପିଲାଙ୍କ ସାଙ୍ଗରେ ଇନଭଲ୍ଭ ହେଇଗଲେ। ପିଲାର ପ୍ରତ୍ୟେକ ଆକ୍ଟିଭିଟିରେ ଆମେ ଚାହିଁଲେ ଆମ ଅନୁସାରେ ତାକୁ କରିବା, ଆମ ଅନୁସାରେ ବନେଇବା। ଆମେ ଗୋଟେ ସିଷ୍ଟମ ବା ଆମେ ଗୋଟେ ଜିନିଷ ଜାଣିଛନ୍ତି, ଫିକ୍ସ ରଖିଛନ୍ତି, ଆମେ ସେଇ ଅନୁସାରେ ତାକୁ ସେପ୍ ଦେବା ପାଇଁ ଟ୍ରାଏ କରୁଛନ୍ତି ବା ଅଜାଣତରେ ଆମେ ତା ଉପରେ ଅତିରିକ୍ତ ପ୍ରେସର କରୁଛନ୍ତି, ଯେଉଁଥିପାଇଁ ତାର ଯେଉଁ ବୌଦ୍ଧିକ ବିକାଶ ହେବା କଥା, ତାର ଯେଉଁ ମସ୍ତିଷ୍କଟା ଖୋଲିବା କଥା, ସେଟା ଆଉ ଖୋଲି ପାରିଲାନି, ସେଟା ଆବଦ୍ଧ ହେଇଗଲା ଗୋଟେ ଟାଇପ୍ର। ସେମାନେ ଡିପ୍ରେସନକୁ ଯାଆନ୍ତି ଏବଂ ଡିପ୍ରେସନ ଲିଡ୍ କରେ ଏଇ ହାଇପର ଆକ୍ଟିଭିଟିଟାକୁ, ଆଟେନସନ୍ ଡେଫିସିଟ୍ଟାକୁ। ଏବଂ ଆଉ ଗୋଟେ କମନ୍ ଜିନିଷ ହେଉଛି ମୋବାଇଲ। ଆପଣ ଏଇଟା ବି ମଧ୍ୟ ଏବେ କମନ୍, ଆପଣ ଜାଣିଥିବେ, ଆମେ ନିଜ କାମରେ ବ୍ୟସ୍ତ, ମୋବାଇଲ ନେଇକି ବ୍ୟସ୍ତ, ଟିଭି ନେଇକିରି ବ୍ୟସ୍ତ ବା ଏଇସବୁ ଜିନିଷ ଗୁଡ଼ାରେ ଆମେ ବ୍ୟସ୍ତ ହେଇଗଲେ, ପିଲାକୁ ଗୋଟେ ମୋବାଇଲଟେ ଧରେଇଦେଲେ, ନହେଲେ ଟ୍ୟାବଟେ ଧରେଇଦେଲେ, ଆଉ ଦେ ଆର୍ ବର୍ତ୍ତମାନ ସେମାନେ ହେଉଛନ୍ତି ସୁପର ବ୍ରେନ୍। ସେମାନେ ଜନ୍ମରୁ ମୋବାଇଲଟାକୁ ଶିଖିକି ଆସିଛନ୍ତି। ତେଣୁ ସେମାନେ ଏଡିକ୍ଟ ହେଇଗଲେ ମୋବାଇଲ ସାଙ୍ଗରେ, ସେମାନେ ଆଉ ସୋସିଆଲାଇଜ୍ ହେଲେନି। ତେଣୁ ତାଙ୍କ ଭିତରେ ମଧ୍ୟ ଏଇଟା ଗୋଟେ ଟାଇପ୍ର ଇମ୍ପଲସିଭନେସ୍ କ୍ରିଏଟ୍ କରେ। ମାନେ ଏତେ ଏଡ଼ିକ୍ସନ୍ ହେଇଯାଏ, ଯେତେବେଳେ ଆପଣ ଚାହିଁବେ ତାଙ୍କଠୁ ଡ୍ର କରିବା ପାଇଁ ବା ଏଇଟା ଆଣିବା ପାଇଁ, ସେତେବେଳେ ସେମାନେ ମଧ୍ୟ ଇମ୍ପଲସିଭ୍ ହେଇଯିବେ। ତାଙ୍କ ମଧ୍ୟରେ ମଧ୍ୟ ଆଟେନସନ୍ ଡେଫିସିଟ୍ ସିମ୍ପଟମ୍ ବା ସିଣ୍ଡ୍ରୋମ୍ ଗୁଡ଼ା ଆସିବ। ସେମ୍ ଜିନିଷ ଆପଣ ଯଦି ଏଡୋଲୋସେଣ୍ଟ ପିରିୟଡ଼ରେ ଦେଖିବେ, ସିଏ ବି ସେମ୍ ଜିନିଷ। ଯଦି ହେଲିକପ୍ଟର ପ୍ୟାରେଣ୍ଟିଂ ରହିଲା, ଗୋଟିଏ ପିଲା ଆଟେନସନ୍ ବହୁତ, କୁଆଡ଼େ ଗଲା, କ'ଣ କଲା, ତା ସାଙ୍ଗରେ ମିଶିବନି, ୟା ସାଙ୍ଗରେ ଯିବନି, ବାହାରକୁ ଯିବନି, ବାହାରେ ଗଲେ ଖେଳିପାରିବନି, ଖେଳିଲେ ଇନଫେକ୍ସନ୍ ହେଇଯିବ, ଧୂଳି ଲାଗିଯିବ, ସିଏ ଘରେ ରହିବ, ପାଠ ପଢ଼ିବ ବସିକିରି। ମାନେ ତାର ରିଲାକ୍ସମେଣ୍ଟ, ତାର ରିଲାକ୍ସେସନ୍ ମାଇଣ୍ଡଟା କେମିତି ହେବ, କ'ଣ କରିବ, ସେଇଟା ଆମେ ଭାବିଲେନି। ସପୋଜ ମୁଁ ମୋର ଯେଉଁ ମାଇଣ୍ଡ ସେଟ୍, ମୋ ଏଜ୍ରେ ଯେଉଁମାନେ ଅଛନ୍ତି ତାଙ୍କ ମାଇଣ୍ଡ ସେଟ୍ ସାଙ୍ଗରେ ମୋ ମାଇଣ୍ଡ ସେଟ୍ ମ୍ୟାଚ୍ କରିବ ତ କ'ଣ ହୁଏ ନା, ଆମ ଭିତରେ ବହୁତ ଜିନିଷ ଆମେ ବଡ଼ ହେଇକି ଭାବୁଛେ, ଆମେ ସେ ସିଲି ଜିନିଷ ଗୁଡ଼ା କରୁଥିଲେ ନା, ଆମକୁ ହସ ଲାଗେ ସେଇ ଜିନିଷ ଗୁଡ଼ା କରୁଥିଲେ। ବଟ୍ ସେଇଟା ସେଇ ସମୟରେ, ସେଇ ବୟସରେ ସେଇଟା ଏସେନ୍ସିଆଲ ଥିଲା କରିବା, ଆମ ସେୟାର କରିବା ଏସେନ୍ସିଆଲ ଥିଲା, ଆମ ଭିତରେ ଫ୍ରେଣ୍ଡସିପ୍ ବନିବା ଏସେନ୍ସିଆଲ ଥିଲା। ଯଦି ଆମେ ନ ବନଉଛୁ ବା ନ କରୁଛୁ, ତାହେଲେ ଆମ ଭିତରେ ଏଇଟା ଗୋଟେ ଡିଜର୍ଡ଼ର ହେଇକି ଆଗକୁ ଆସିବ। କାହିଁକି ନା ଆମେ ସେଇଭଳିଆ ପ୍ୟାରେଣ୍ଟିଂ କରିକି ରଖିଛନ୍ତି ଯେ ଯେଉଁଥିରେ କି ଆମେ ତାଙ୍କୁ ଏକ୍ସପୋଜ କରେଇଲେନି, ସେମାନେ ଜାଣିବେ କେମିତି, ଲାଇଫରେ ଫେସ୍ କରିବେ କେମିତି? ଆପଣ ଯଦି ଗୋଟେ ପିଲାକୁ କୋଡ଼ରେ ରଖିକି 10 ବର୍ଷ କୋଡ଼ରେ ଧରିକି ବସିବେ, ତାପରେ 10 ବର୍ଷ ପରେ ଛାଡ଼ିଦେବେ, କହିବେ ତୁ ଚାଲ, ସେ ଚାଲିପାରିବ ଆଜ୍ଞା? କେବେ ବି ଚାଲିପାରିବନି, ସେ ପଡ଼ିଯିବ। ତାର କାହିଁକି ତାର ଡେଭଲପମେଣ୍ଟ ଗୁଡ଼ା ସେଇଭଳିଆ ହେଇପାରିଲାନି, ସେ ପଡ଼ି ଉଠିକି ଚାଲିବା ଶିଖିଲା ନାହିଁ। ତେଣୁ କିଛି ଜିନିଷ ଆମେ ତାକୁ ବୁଝେଇକିରି, ତା ସାଙ୍ଗରେ ସମୟ ବିତେଇକିରି, ତା ସାଙ୍ଗରେ ଷ୍ଟୋରି ଟେଲିଂ କରିକି, ଯେଉଁ ବୟସରେ ଯେଉଁଟା ଦରକାର କହିକିରି, ଆମେ ଆମର ଫ୍ରଷ୍ଟ୍ରେସନଟା, ଆମର ଇମୋସନଟାକୁ ତା ଉପରେ ନଷ୍ଟ କରିବାନି। ବରଂ ତା ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରୁଛନ୍ତି, ଆମେ ତା ବୟସରେ ନିଜକୁ ନେଇକିରି ଆମେ ତାକୁ ସେଇ ଅନୁସାରେ ଡିଲ୍ କରିବା ଦରକାର ତାର ଇମୋସନ ସାଙ୍ଗରେ। ହେଲେ ଆମେ ଏଇ ଜିନିଷ ଗୁଡ଼ାକୁ ବହୁତ ମାତ୍ରାରେ ରୋକିପାରିବା। ଯଦି ଏଇଟା ଆମର ହାତରୁ ବାହାରି ଯାଇଛି ବା ଆମ କଣ୍ଟ୍ରୋଲରେ ନାହିଁ, ତାହେଲେ ଆମେ ଡକ୍ଟରଙ୍କ ପରାମର୍ଶ କରିପାରିବା ଏବଂ ତାର ଟ୍ରିଟମେଣ୍ଟ ଆମେ ବହୁତ ଭଲସେ କରିପାରିବା। ହୋମିଓପାଥିରେ ମୁଁ କହିବା କଥା ଯେ ଆପଣ ବହୁତ ଭଲ ଟ୍ରିଟମେଣ୍ଟ ଅଛି, ତ ତାଙ୍କ ଡକ୍ଟରଙ୍କ ଗାଇଡେନ୍ସ ନେଇକିରି ପ୍ରପର ମେଡ଼ିସିନ ମେଡ଼ିକେସନ୍ ପାଇଲେ ଆପଣ ଏଇଟା ଠିକ୍ ବି ହେଇପାରିବ। ତା ପାଇଁ ବି ଆପଣ ହତାଶ ହେବାର ନାହିଁ। କିନ୍ତୁ ସବୁବେଳେ ଆପଣ ଏଇ ଜିନିଷ ଗୁଡ଼ାକୁ, ଲକ୍ଷଣ ଗୁଡ଼ାକୁ ଆପଣ ପ୍ରଥମରୁ ଧରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଚେଞ୍ଜେସ୍ ଆସୁଛି, ଆପଣ ତାକୁ ଇଗ୍ନୋର କରନ୍ତୁନି। ପ୍ରପର ଗାଇଡେନ୍ସ ନିଅନ୍ତୁ, ଜାଣନ୍ତୁ ଏବଂ ତାର ପ୍ରତିକାର କରନ୍ତୁ। ଏତିକି କହି ରହୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।